ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆସିଗଲା ଆମର ପ୍ରିୟର ପର୍ବ ରାକ୍ଷୀ ପୂର୍ଣ୍ଣିମା। ମାନେ ଆମ ଭାଇମାନଙ୍କୁ ଆମେ ଟିକେ ଏବେ ସ୍ପେଶାଲ୍ ଫିଲ୍ କରେଇବା। ଅବଭିୟସଲି ଆମେ ବର୍ଷକ ସାରା ମାଡ଼ ମରାମରି ହେଉଛୁ, ତ ଗୋଟେ ଦିନ ହିଁ ମିଳିଛି ଯେଉଁଦିନ ସେମାନଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରେଇବା। ତ ସେମିତି ମୁଁ ଭାବିଲି, ତ ମୁଁ ମୋ ଭାଇମାନଙ୍କୁ ଆଉ ଘରକୁ ମାନେ ଅବିନାଶଙ୍କର ଭଉଣୀମାନେ ସମସ୍ତେ ଆସିବେ ରାକ୍ଷୀ ବାନ୍ଧିବାକୁ, ସେମାନଙ୍କ ପାଇଁ କିଛି ଗୋଟେ ମିଠା ଜିନିଷ ବନେଇବି। ମୋତେ କଷ୍ଟାର୍ଡ଼ଟା ଭଲ ଲାଗେ ବନେଇବାକୁ, ତ ଚାଲନ୍ତୁ ପ୍ରିପାରେସନ୍ କରିବା।
ଆପଣ କେତେ କଷ୍ଟାର୍ଡ଼ କରୁଛନ୍ତି ଆଉ କେତିକି କ୍ୱାଣ୍ଟିଟିର କଷ୍ଟାର୍ଡ଼ ପାଉଡ଼ର ପକାଇବେ, ସେ ଟିକେ ଆପଣ ଦେଖିକି ପକାଇବେ। ମୁଁ ଯେହେତୁ 3ଟା ପ୍ୟାକେଟ୍ କ୍ଷୀର କରିଛି କଷ୍ଟାର୍ଡ଼, ତ ମୁଁ ସେଇ ହିସାବରେ କଷ୍ଟାର୍ଡ଼ ପାଉଡ଼ରଟା ପକାଇବି। ତ ଆପଣମାନେ ସେଇଟା ଟିକେ ଦେଖିକି ପକାଇବେ। ଆଉ କଷ୍ଟାର୍ଡ଼ ପାଉଡ଼ରଟା ନା ଡାଇରେକ୍ଟ ଆପଣ କେବେ ବି ଆଡ଼୍ କରିବେନି, କ୍ଷୀରରେ କେବେ ବି ଆଡ଼୍ କରିବେନି। କଷ୍ଟାର୍ଡ଼ ପାଉଡ଼ରଟାକୁ ପ୍ରଥମେ ଟିକେ ମାନେ ଥଣ୍ଡା କ୍ଷୀରରେ, ମାନେ ଅଳ୍ପ ଥଣ୍ଡା କ୍ଷୀରରେ ପ୍ରଥମେ ଗୋଳେଇ ଦେବେ। ମୁଁ ତ ପାଣିରେ ହିଁ ଗୋଳାଏ। ବାସ୍, ମୁଁ ଏତିକି କ୍ୱାଣ୍ଟିଟିର ନେଇଛି।
ତାପରେ ସେଥିରେ ହାଲକା ଉଷୁମର କ୍ଷୀରଟା ମିଶାଇବେ, ଯାହାଫଳରେ କଷ୍ଟାର୍ଡ଼ ପାଉଡ଼ରଟା ଆଉ ଇଏ ହେବନି, ମାନେ ଆଉ ବିଣ୍ଡା ହେବନି କି ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ତ ମୁଁ ତ
ଆପଣ ଯେତିକି ସୁଗାର ଖାଇପାରିବେ, ଆପଣ ସେଇଭଳିଆ ହିଁ ସୁଗାରଟା ଆଡ଼୍ କରିବେ।
ଅତ୍ୟଧିକ ମିଠା କରିବେନି, କାହିଁକିନା ଅତ୍ୟଧିକ ମିଠା ହେଇଗଲେ ତା ଟେଷ୍ଟ ଭଲ ଲାଗିବନି। ତ ଆପଣ ଯେତିକି ମିଠା ଇନଟେକ୍ କରିପାରିବେ, ଆପଣ ସେଇ କ୍ୱାଣ୍ଟିଟିର ହିଁ ସୁଗାର ଆଡ଼୍ କରିବେ। ଆଉ ଏଇଟାକୁ ଆପଣ ଟିକେ ଥିକ୍ ବନେଇବେ, ଭଲ ଲାଗିବ। ତ ଆପଣ ଫ୍ରୁଟ୍ସ କଥା କହୁଛି ମୁଁ, ଆପଣ ଫ୍ରୁଟ୍ସ ଯାହା ବି ନେଇପାରିବେ, କିନ୍ତୁ ଅରେଞ୍ଜ, ଅଙ୍ଗୁର ଏଇସବୁ ଟିକେ ଆଭଏଡ଼ କରିବେ, ଖଟା ଲାଗେ ଏଗୁଡ଼ା ପକେଇଲେ। ଖିସମିସଟା ବି ଏଇଟା ବି ପକେଇବେନି। ତ ମୁଁ ଏଇଠି ନେଇଛି ବେଦେନା ସେଓ ଆଉ କଦଳୀ ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆଉ ଯେତେ ସରୁ ସରୁ କି କାଟିବେ, ତାପରେ ଡ୍ରାଏ ଫ୍ରୁଟ୍ସଟା ପୁରା ଚୁନା କରିଦେବେ। ଆପଣ ଚାହିଁଲେ ଡ୍ରାଗନ୍ ଫ୍ରୁଟ୍ ପକାଇ ପାରିବେ, ଷ୍ଟ୍ରବେରୀ ବି ଆଡ଼୍ କରିପାରିବେ, ପାଇନାପଲ୍ ବି ଆଡ଼୍ କରିପାରିବେ। ତ ଯେହେତୁ ସେସବୁ ଜିନିଷ ନଥିଲା, ତ ମୁଁ ଏତିକି ହିଁ ପକେଇଥିଲି ଆଣ୍ଡ ବହୁତ ଟେଷ୍ଟି ବି ବହୁତ ହେଇଥିଲା। ଆଉ ଟିକେ ସଲ୍ଟ ପକାଇବେ, ଜଷ୍ଟ ଟିକେ ସଲ୍ଟ ପକାଇବେ। ବାସ୍, ଏମିତି ହିଁ ମୁଁ କଷ୍ଟାର୍ଡ଼ ପ୍ରିପାରେସନ୍ କଲି। ଏବେ ଟିକେ ଭାଇମାନଙ୍କୁ ଖୁସି କରିଦେବା। Happy Rakhi Purnima to everyone.